Hello friends, Jay Jagannath. Welcome back to my channel with new vlog. ତ ଏବେ ଆମେ କେନ୍ଦୁଝରରୁ ପୁରୀ ବାହାରିଲୁ। ମାଉସୀମାନେ ସମସ୍ତେ, ମଉସାମାନେ ସମସ୍ତେ ରେଡ଼ି। ସକାଳୁ ସକାଳୁ ମାଉସୀ ଚା ଧରିକି ଆସିଲେଣି। ହେଉଛି ଆମ କେନ୍ଦୁଝର ଷ୍ଟେସନର ମେନ୍ ଗେଟ୍।
ଯଦି ଆପଣମାନେ ପୁରୀ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତ ମୁଁ କହିବି କି ଟ୍ରେନରେ ଯିବା ଆସିବା କରନ୍ତୁ, କାରଣ ଟ୍ରେନର ଫେୟାର ବହୁତ କମ୍। କେନ୍ଦୁଝରରୁ ଭୁବନେଶ୍ୱରକୁ 85 ନେଉଛି। ଆଉ ଯଦି 2ଟା ବେଳେ ଯାଉଛନ୍ତି ଟ୍ରେନରେ, ତ ସେଇଟା ଡାଇରେକ୍ଟ ପୁରୀ ଯିବ, ସେଥିରେ 105 ଟଙ୍କା ନେବ। ବସ୍ ଫେୟାରଠୁ ବହୁତ କମ୍।
ଏଣ୍ଟ୍ରି କରୁ କରୁ ଆପଣ ଏଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଆମେ ତ ଅଲରେଡ଼ି ଟିକେଟ୍ ନେଇସାରିଛୁ, ଏବେ ଭିତରକୁ ଯିବୁ। ଟ୍ରେନ୍ ବି ଅଲରେଡ଼ି ଲାଗିଛି, କାରଣ ଏଇଟା ହେଉଛି ତାର ଫାର୍ଷ୍ଟ ଷ୍ଟେସନ୍, ଏଇଠୁ ହିଁ ଟ୍ରେନ୍ ଛାଡ଼ିବ। ଏଠୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଗଲା ପରେ ପୁରୀ ପାଇଁ ଚେଞ୍ଜ କରିବୁ। ପୁରୀରେ ଭୁବନେଶ୍ୱରରୁ ଚେଞ୍ଜ କରିବୁ ପୁରୀ ପାଇଁ ଟ୍ରେନ୍। ଏଇଟା ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯିବ। ଖୋର୍ଦ୍ଧା ରୋଡ଼ ପୁଣି ରିଟର୍ଣ୍ଣ କରିବ ସନ୍ଧ୍ୟା 4:30 ବେଳକୁ। 4ଟା ବେଳକୁ ଖୋର୍ଦ୍ଧାରୁ ଛାଡ଼ିବ, ଭୁବନେଶ୍ୱରରୁ 4:30। ତ ସିତୁନ ଯିବନି। ଆସ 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 ଆସ। ହଁ, ତ ଚାଲ।
ତ ଏଠି ହରିଚନ୍ଦନପୁର ଷ୍ଟେସନରୁ ଟିଟୋ ମାଉସୀ ଓ ବିନ୍ଦିଆ ଚଢ଼ିଲେ।
ମାଉସୀ ତାର କମଳା ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ରେଡ଼ି ରେଡ଼ି କର, ରେଡ଼ି କର। ତ ଭୁବନେଶ୍ୱର ଷ୍ଟେସନ ଅଲରେଡ଼ି ପହଞ୍ଚି ଯାଇଛୁ। ହେଲା, ଚାଲ। ଦେଖ ମୋ କଥା, ଏଇଟା ଯୋଉ ଗୋଟେ ଗ୍ୟାପ୍ ରହୁଛି, ବାସ୍ ପାଦଟା ସେଇଠି ରଖିବ ମଝିରେ। ଏଇଟା ଯୋଉ ଗ୍ୟାପ୍ ରହୁଛି, ପାଦଟା ମଝିରେ ରଖିବ, ଏମିତି ଏଇଠି ରହିବ।
ତ ଆମେ ଅଲରେଡ଼ି ପୁରୀ ସି ବିଚ୍ରେ ପହଞ୍ଚି ସାରିଛୁ। ଆମର ରହିବାର ପ୍ଲାନିଂ ତ ଟିଟୋ ମାଉସୀଙ୍କ ଘରେ ଅଛି, କାରଣ ତାଙ୍କର ପୁରୀରେ ବି ଘର ଅଛି। ସେଠି ଲଗେଜ ସବୁ ଛାଡ଼ି ଦେଇକି ଏବେ ଡାଇରେକ୍ଟ ଆମେ ବିଚ୍ ପଳେଇ ଆସିଛୁ ପ୍ରଥମେ।